ଲଗାତାର ଭାବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପୋର୍ଟାଲଟିକୁ ଅପଡ଼େଟ୍ କରାଯାଉଅଛି। କେନ୍ଦ୍ର ସରକାର ଲଗାତାର ଭାବରେ ସାଇଟ୍ଟିକୁ ଅପଡ଼େଟ୍ କରୁଛନ୍ତି, ଯାହାଫଳରେ କି ଯାହା ଛୋଟମୋଟ ତ୍ରୁଟି ରହୁଛି ତାହା କିପରି ଭାବରେ ସଲ୍ଭ ହୋଇପାରିବ ଏବଂ ଚାଷୀମାନେ ନିଜର ପ୍ରଶ୍ନର ଉତ୍ତର କେମିତି ପାଇପାରିବେ, ନିଜ ଲାଙ୍ଗୁଏଜରେ ପାଇପାରିବେ, ସରଳ ଭାଷାରେ ପାଇପାରିବେ ଏବଂ ନିଜର ଯେଉଁ ପ୍ରୋବ୍ଲେମ୍ ଅଛି କେମିତି ତାକୁ ଫାଇଣ୍ଡ ଆଉଟ୍ କରିବେ ଏବଂ ଫାଇଣ୍ଡ ଆଉଟ୍ କରିଲା ପରେ ତାକୁ ସଲ୍ଭ କେମିତି କରିବେ। ତ ଲଗାତାର ଭାବରେ ପିଏମ୍ କିଷାନର ସାଇଟ୍ରେ ଏହା ଅପଡ଼େଟ୍ ହୋଇ ଚାଲୁଛି। ତ ଆଜି କ'ଣ ଅପଡ଼େଟ୍ ରହିଛି, ଚାଲନ୍ତୁ ଭିଡ଼ିଓଟିକୁ ଜାଣିବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଅନୁରୋଧ କରିବି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ କ'ଣ କରିବେ, ଏଇ ପେଜ୍କୁ ଆସିବାକୁ ହେଲେ ଆପଣ ଯେକୌଣସି ଏକ ବ୍ରାଉଜରେ ପିଏମ୍ କିଷାନ ଲେଖିକି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିନେଲା ପରେ ଆପଣ ପ୍ରଥମ ଯେଉଁ ଲିଙ୍କ୍ ଆସୁଛି ପିଏମ୍ କିଷାନ ସମ୍ମାନ ନିଧିର, ଏ ପ୍ରଥମ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲେ ସାରିଲା ପରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବର୍ତ୍ତମାନ ହୋମ୍ ପେଜ୍ରେ ପହଞ୍ଚିବେ। ଯେଉଁ ହୋମ୍ ପେଜ୍କୁ ଆସିଗଲା ପରେ ଆପଣ କିଛି ଏପରି ଭାବରେ ଇଣ୍ଟରଫେସ୍ ଦେଖିପାରିବେ। ତ ବର୍ତ୍ତମାନ କ'ଣ ରହିଛି ଅପଡ଼େଟ୍ଟି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ଏ ପେଜ୍କୁ ଆସିଗଲା ପରେ ଏଇ ଯେଉଁ ସମସ୍ତ ଡିଟେଲ୍ସ ତ ଆପଣ ପୂର୍ବରୁ ଜାଣିଛନ୍ତି ଏହାର କାମ କ'ଣ, ତ ଏ ବିଷୟରେ ମୁଁ ବିଶେଷ କିଛି ଆପଣଙ୍କୁ ଜଣାଉନାହିଁ। ଯାହା ଅପଡ଼େଟ୍ ହେଇଛି ମୁଁ ସେ ଜଣାଉଛି। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି, ହ୍ୱାଟ୍ସଆପ୍ ଟାଇପ୍ର ଗୋଟେ ଆସୁଛି ଅପସନ୍, ଯେଉଁଟାକି ଲେଖା ହେଇଛି "Need help, ask Kisan e Mitra"। ତ ଯେଉଁ ଅପଡ଼େଟ୍ଟି ହୋଇଛି କିଷାନ ଇ ମିତ୍ରା, ତ କିଷାନ ଇ ମିତ୍ରା କ'ଣ, ତ ଚାଲନ୍ତୁ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମେ କ'ଣ କରିବେ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଷାନ ଇ ମିତ୍ରା ବୋଲି ଏପରି ଏକ ପେଜ୍ ଆସିବ ଏବଂ ତାପରେ ଆପଣଙ୍କର ଡିଟେଲ୍ସଟି ଖୋଲିଯିବ। କିଷାନ ଇ ମିତ୍ରା ହେଉଛି ଆପଣଙ୍କୁ ଏଠି ଦେଖନ୍ତୁ ଗୋଟେ ଅପସନ୍, ଇ ମିତ୍ରାଙ୍କୁ ସ୍ୱାଗତ, ମୁଁ ତୁମକୁ ବ୍ୟକ୍ତିଗତ ସହାୟକ ଅଟେ। ଅର୍ଥାତ୍ ଆପଣ ଯେଉଁ ପିଏମ୍ କିଷାନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କର କିସ୍ତି କାହିଁକି ଆସୁନାହିଁ, ଆପଣଙ୍କର କ'ଣ ଅସୁବିଧାଟି ହେଉଛି, ଆପଣଙ୍କର ଆସୁନାହିଁ, ତ ଆପଣ ଅପଡ଼େଟ୍ କରିଥିଲେ ସେ ଡିଟେଲ୍ସ କାହିଁକି ଭେରିଫାଇ ହୋଇପାରୁନାହିଁ, ଏଇ ଯେଉଁ ଅସୁବିଧା ଗୁଡ଼ାକ ଆପଣଙ୍କର ହେଉଛି, ତ ଆପଣ ତାହାକୁ କିପରି ଭାବରେ ସର୍ଟ ଆଉଟ୍ କରିବେ, ତା'ର ଉପାୟ କ'ଣ ରହିଛି, ତ ଆପଣ ଏଠି କିଷାନ ଇ ମିତ୍ରାରେ ଆପଣ ସମ୍ପୂର୍ଣ୍ଣ ନିଜ ଲାଙ୍ଗୁଏଜରେ ପାଇପାରିବେ। ତ ପ୍ରଥମେ ଲାଙ୍ଗୁଏଜ୍ ବିଷୟରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଯେହେତୁ ଆମେ ବର୍ତ୍ତମାନ ଏଇ ପାଞ୍ଚଟି ଲାଙ୍ଗୁଏଜ୍ ରହିଛି, ଯେଉଁଟାକି ଇଂଲିଶ, ଏଠି ଅନ୍ୟ କୌଣସି ଗୋଟେ ଭାଷା ରହିଛି, ଏହାପରେ ଓଡ଼ିଆ, ତାପରେ ଏଇଟା ବାଂଲା ବୋଧହୁଏ ଏବଂ ତାପରେ ଇଂଲିଶ, ହିନ୍ଦୀ, ଇଂଲିଶ, ଓଡ଼ିଆ ଆମେ ଏବଂ ଏଇ ଦୁଇଟି, ଏଇଟା ବାଂଲା, ଏଇ ଦୁଇଟା, ଏଇ ଭାଷାଟି କ'ଣ ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଯେହେତୁ ଓଡ଼ିଶାରୁ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ମୁଁ ଓଡ଼ିଆ ଉପରେ କ୍ଲିକ୍ ରହିକି ଦେଇଛି। ଯଦି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବେ, ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଓଡ଼ିଆ ଅଛି। ଏଠି ସବୁ ଲାଙ୍ଗୁଏଜ୍ ଗୁଡ଼ାକ ମଧ୍ୟ ଏଠି ଆସୁଛି। ଆପଣ ହିନ୍ଦୀ ଯଦି କରିବାକୁ ଚାହୁଁଛନ୍ତି, ହିନ୍ଦୀ କରିବେ ଏବଂ ଆପଣଙ୍କ ସାଇଡ଼୍ରେ ହିନ୍ଦୀ ବୋଲି ଅପସନ୍, ସରି, ଆପଣଙ୍କ ମାଇକ୍ରେ ଶୋ କରିବ। ଏଠି ଆମ ଓଡ଼ିଆ କରିଦେବା। ଓଡ଼ିଆ କରିଦେଇ ସାରିଲା ପରେ ଏଠି ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ଯେମିତିକି ଆପଣ ଏଠି ମାଇକ୍ର ଅପସନ୍ ଅଛି, ଦେଖନ୍ତୁ, ଆପଣ ମାଇକ୍ ଅନ୍ କରିକି ମଧ୍ୟ କ୍ୱେଶ୍ଚନ୍ ପଚାରି ପାରିବେ। ଯଦି ଆପଣ ରେଣ୍ଡମଲି କିଛି କ୍ୱେଶ୍ଚନ୍ ଆପଣ କରିବାକୁ ଚାହୁଁଛନ୍ତି, ତାହାରି ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର କିବୋର୍ଡ଼ରେ ଲେଖିକି ଆପଣ ଏଠି ସେଣ୍ଡ କରିବେ, ଯେମିତି ହ୍ୱାଟ୍ସଆପ୍ରେ କରାଯାଏ। ଯଦି ଆପଣ ଏଠି କିଛି ଅପସନ୍ ସେ ତାଙ୍କ ଆଡ଼ୁ ମଧ୍ୟ ସଜେସନ୍ କରିଦେଇଛନ୍ତି, ଯେମିତି ମୁଁ ମୋର ଶେଷ କିସ୍ତି ଦେୟ ଗ୍ରହଣ କରିନାହିଁ। ତ ମୁଁ ଯେମିତି ଆପଣଙ୍କୁ ଜଣେଇଲି, ଆପଣଙ୍କ ଯାହା ଯାହା କ୍ୱେଶ୍ଚନ୍ ରହିଛି ଆପଣ ତାକୁ ଆକୁ ଏଠି ପଚାରି ପାରିବେ ଏବଂ ସିଏ ଯଥାବିଧି ଭାବରେ ଆପଣଙ୍କର ଡେଟାଟି ସ୍କାନ୍ କରିକି, ଫେଚ୍ କରିକି ଆପଣଙ୍କୁ ଡିଟେଲ୍ସଟି ଜଣେଇଦେବ। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି ଆପଣ କିଷାନ ଇ ମିତ୍ରା, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ସାଇଟ୍ରେ ଅପଡ଼େଟ୍ ହୋଇସାରିଛି ଆପଣଙ୍କମାନଙ୍କ ପାଇଁ। ଆଶା କରୁଛି ଏଇ ଅପସନ୍ଟିକୁ ଆପଣ ବ୍ୟବହାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।